ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକୁ ତ ଅପକୃତ ଭଗ୍ନ ସଂଖ୍ୟାରେ ଆଣିଲୁ। ହେଲା ସାଙ୍ଗମାନେ, ଆସ ଆଜି ଆମେ ଭଗ୍ନ ସଂଖ୍ୟାର ସମସ୍ତ ଯୋଗ, ବିୟୋଗ ଏବଂ ହରଣ କେମିତି କରାଯାଏ ତାକୁ ଆମେ ଶିଖିବା। ପ୍ରଥମେ ତ ଆମେ ଭଗ୍ନ ସଂଖ୍ୟା କେତେ ପ୍ରକାର ତାକୁ ଆମେ ପ୍ରଥମେ ଶିଖିବା। ଆସ ଶିଖିବା ପ୍ରଥମେ ଭଗ୍ନ ସଂଖ୍ୟା ଆମର ମୁଖ୍ୟତଃ କେତେ ପ୍ରକାର। ତାହେଲେ ଆମର ଭଗ୍ନ ସଂଖ୍ୟା ଆମର କେତେ ପ୍ରକାର ରହୁଛି ନା ତିନି ପ୍ରକାର ରହୁଛି। ଏକରେ ଆମର ରହୁଛି କିସ ନା ପ୍ରକୃତ ଭଗ୍ନ ସଂଖ୍ୟା, ଦୁଇରେ ଆମର ରହୁଛି କିସ ନା ଅପ୍ରକୃତ ଭଗ୍ନ ସଂଖ୍ୟା, ତିନିରେ ରହୁଛି ଆମର ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଆମେ କେଉଁ ଗୁଡ଼ିକୁ ଆମେ କହିଥାଉ? ତାହେଲେ ମୁଖ୍ୟତଃ ଆମେ ଜାଣିଛେ କିସ ନା ଲବ ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ଥିବ ଏବଂ ହରଟି ବଡ଼ ଥିବ ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିଥାଉ। ଚାଲ ଆମେ ଗୋଟେ ଉଦାହରଣ ନେଇଯିବା। ମନେକର ଏଠି ଅଛି ଆମର 2 ବିଭକ୍ତ 3 ଅଛି। ତାହେଲେ ଏଠି ଆମର ଲବ ହେଉଛି କେତେ ନା 2, ହର ହେଉଛି ଆମର 3। ଏଠି ଦେଖ, ଲବଟି ଆମର ସାନ ଅଛି ହର ଅପେକ୍ଷା, ତାହେଲେ ଏଇଟା ହେଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା କେମିତି ହେବ? ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାର ଏଇ ପ୍ରକୃତ ଭଗ୍ନ ସଂଖ୍ୟାର ତାର ବିପରୀତଟା ହେବ, ମାନେ ହରଟା ଆମର ସାନ ହବ, ଲବଟି ଆମର ବଡ଼ ହବ। ଦେଖ, ଏଠି ଆମର ଯେଉଁ ଭଗ୍ନ ସଂଖ୍ୟାଟା ଅଛି, ଏଇଟା ହେଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଆକୁ ଯଦି ଆମେ ଉଲଟେଇକି ଲେଖିବା, ମନେକର ହରଟିକୁ ଲବ କରିବା ଏବଂ ଲବଟିକୁ ହର କରିବା, ତାହେଲେ ଏଇଟା ଦେଖ, ଲବଟା ବଡ଼ ହେଇଗଲା ଏବଂ ହରଟି ସାନ ହେଇଗଲା। ତାହେଲେ ଏଇ ଯେଉଁ ଭଗ୍ନ ସଂଖ୍ୟାଟା ହେଲା, ଏଇଟା ଆମର କଣ ହେଲା ନା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାପରେ ଆସ ଆମେ ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା କେତେବେଳେ ହୁଏ ନା ଯେତେବେଳେ ଆମେ ଗୋଟେ ଭଗ୍ନ ସଂଖ୍ୟାଟି ଆମର ଅପ୍ରକୃତ ଭଗ୍ନ ସଂଖ୍ୟାରେ ଥିବ, ତାକୁ ଆମେ ମିଶ୍ର ସଂଖ୍ୟାକୁ ଆଣିଥାଉ। କେମିତି? ମନେକର ଏଠି ଦେଖ, 3 ବିଭକ୍ତ 2 ଅଛି, ଏଇଟା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଆକୁ ଯେତେବେଳେ ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ଆଣିବା, ତାକୁ କେମିତି କରାଯାଏ ତା ସହ ଦେଖେଇବା ଏଇଠି। ତାହେଲେ ଏଠି ଦେଖ, 3ରେ ଆମେ ହରଣ କରିବା କେତେ ନା 2, କାହିଁକି ନା ହର ଅଛି ଆମର 2। ତାହେଲେ 2କୁ ଗଣିକରି ଆମେ ଯଦି 3କୁ ଖୋଜିବା, ତାହେଲେ ଏଠି 3 ତ ନାହିଁ, ତେବେ 2 1 2 ପକେଇବା, ଭାଗ ଶେଷ ରହିଲା ଆମର 1। ତାହେଲେ ଏଇ ଯୋଉ 1ଟା ଭାଗ ଶେଷ ରହିଲା, ଏଇଟା ହେବ ଆମର ଲବ, ହର ତ ଆମର 2 ଅଛି। ତା ଏଇ ଯୋଉ ସଂଖ୍ୟାଟି ଆମର ରହିଲା, ଏଇ ସଂଖ୍ୟାଟି ହେବ ଆମର କଣ ନା ପୂର୍ଣ୍ଣ ସଂଖ୍ୟା। ତ ଆମେ ତାକୁ କେମିତି ଲେଖିଥାଉ ନା 1 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ ଏଇ ଯୋଉ ଭଗ୍ନ ସଂଖ୍ୟାଟିକୁ ଲେଖିଲୁ ଆମେ, ୟାକୁ କୁହାଯାଏ ମିଶ୍ର ଭଗ୍ନ ସଂଖ୍ୟା। ତାପରେ ଆସେ ଭଗ୍ନ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ ଏବଂ ହରଣ କେମିତି କରାଯାଏ ତାକୁ ଆମେ ଶିଖିବା। ତାହେଲେ ପ୍ରଥମେ ଆମେ ଯୋଗ ଶିଖିବା, ତାପରେ ବିୟୋଗ ଶିଖିବା, ତାପରେ ହରଣ ଶିଖିବା। ତାହେଲେ ଆସ ଏଠି ଆମର ଗୋଟେ ଭଗ୍ନ ସଂଖ୍ୟା ଲେଖିନେବା। ମନେକର ଏଠି ଅଛି ଆମର 2 ବିଭକ୍ତ 5 ଯୁକ୍ତ ଏଠି ଅଛି ଆମର 3 ବିଭକ୍ତ 10 ଅଛି। ତାହେଲେ ଏଠି ଆମେ ଏଥିରେ ଆମେ କଣ କରିଥାଉ? ପ୍ରଥମେ ଆମେ ହର ମାନଙ୍କର ଲସାଗୁ କାଢିଥାଉ, ତାପରେ ଆମେ ତାକୁ ଯୋଗ କରିଥାଉ, ହେଲା। ତାହେଲେ ପ୍ରଥମେ ଆମେ 5 ଓ 10ର ଲସାଗୁ କାଢିବା। ତାହେଲେ ଏଠି ଆମେ ପକେଇଦେବା 5, 5 କେ 5, 5 ଦୁଣେ 10 ହବ। ତାହେଲେ ତାପରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କରିନେବା। ତାହେଲେ 5 କେ 5, 5 ଦୁଣେ 10 ହଉଛି। ତାହେଲେ ଆମର ଲସାଗୁ କେତେ ହେଲା ନା 10 ହେଲା। ତାହେଲେ ୟାକୁ ଲେଖିଦେବା ଆମେ 10। ଏବେ ଦେଖ, 5ରେ ଆମେ କେତେ ଗୁଣନ କଲେ ଆମେ 10କୁ ପାଇଥାଉ? ତାହେଲେ 5 ଦୁଣେ 10, ତାହେଲେ 2। ତାହେଲେ ଏଇ ଯୋଉ 2ଟିକୁ ପାଇଲୁ, ଏଇ 2ଟି କଣ ହବ ନା ଏଇ ଲବ ସହିତ ଗୁଣନ ହେଇଯିବ। ତାହେଲେ 2 ଦୁଣେ କେତେ ନା 4। ତାହେଲେ ଏଠି ଆମେ 4 ଲେଖିଦେବା, ଯୁକ୍ତ ଅଛି ମାନେ ଆମେ ତାକୁ ଯୁକ୍ତ ଲେଖିଦେବା। ଏଠି ପୁଣି 10ରେ ଆମେ କେତେ ଗୁଣନ କଲେ 10 ପାଇବା? 10 1 10 ମାନେ 1 ଗୁଣନ କରିବା। ତାହେଲେ 10ରେ 1 ଗୁଣନ କରିବା ମାନେ 1ଟା ଏଇ ଲବ ସହିତ ଗୁଣନ ହେଇଯିବ। ତାହେଲେ 3 1 3 ହବ। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ମିଶେଇ ଦେବା। ତାହେଲେ 4 ଆଉ 3କୁ ମିଶେଇଲେ କେତେ ହବ ନା 7 ବିଭକ୍ତ 10।
ବୁଝିପାରିଲ? ତାପରେ ଆସ, ଯୋଗ ତ ଶିଖିଲେ, ଏବେ ଆମେ ବିୟୋଗ କରିବା। ତାହେଲେ ସେହି ସଂଖ୍ୟା ଗୁଡ଼ିକୁ ହିଁ ଆମେ ବିୟୋଗ କରିବା କେମିତି, ଆସ ଶିଖିବା। ତାହେଲେ ଏଠି 2 ବିଭକ୍ତ 5 ବିୟୋଗ 3 ବିଭକ୍ତ 10 ଲେଖିବ। ତାହେଲେ ଏଠି ବି ସେଇ ପ୍ରୋସେସରେ ଆମେ ତାର ହର ମାନଙ୍କର ଲସାଗୁ କାଢ଼ି ନେଇଯିବା। ତାହେଲେ ଆମେ ଅଲରେଡି ବାହାର କରିସାରିଛୁ, ଏଠି କେତେ ନା 10 ହବ। ତାହେଲେ 5ରେ ଆମେ କେତେ ଗୁଣନ କଲେ 10 ପାଇବା ନା ଆମେ 2 ଗୁଣନ କଲେ 10 ପାଇବା, ମାନେ 5 ଦୁଣେ 10। ତାହେଲେ ସେଇ ଯେଉଁ 2ଟି ଆମର ହର ସହିତ ଗୁଣନ ହେଇଯିବ। ତାହେଲେ କେତେ ହବ ନା 2 ଦୁଣେ 4। ତାପରେ ଏଠି ବିୟୋଗ ଚିହ୍ନ ଅଛି, ବିୟୋଗ ଲେଖିଦେବା। ପୁଣି 10ରେ ଆମେ କେତେ ଗୁଣନ କଲେ 10 ପାଇବା ନା 10 1 10, ମାନେ 1 ଗୁଣନ କରିବା। ସେହି 1ଟି ଆମର କାହା ସହିତ ଗୁଣନ ହେଇଯିବ ନା ଏଇ ଲବ ସହିତ ଗୁଣନ ହେଇଯିବ। ତାହେଲେ 3 1 କେତେ? 3। ଏବେ ଦେଖ, 4ରୁ 3କୁ ବିୟୋଗ କରିଦେବା। ତାହେଲେ 4ରୁ 3କୁ ବିୟୋଗ କରିଦେଲେ ଆମର ରହିଲା କେତେ? 1 ବିଭକ୍ତ 10। ତାପରେ ଆସ, ଆମେ ଗୁଣନ କେମିତି କରାଯାଏ ତାକୁ ଆମେ ଶିଖିବା। ତାହେଲେ ଭଗ୍ନ ସଂଖ୍ୟା, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ହିଁ ନେଇଯିବା। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 10। ତାହେଲେ ଆମେ ଗୁଣନ କେମିତି କରିବା ନା ଗୁଣନ ବେଳେ ଆମେ କ'ଣ କରିଥାଉ, ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକୁ କାଟି ପାରିବା ତାହେଲେ କାଟିବା, ଯଦି କାଟି ହଉନି ତାହେଲେ ଆମେ କାଟିବା ନାହିଁ। ତାହେଲେ କାଟିବାର ପ୍ରୋସେସ ହେଉଛି କ'ଣ ନା ଉପର ତଳକୁ କଟି ହବ କିମ୍ବା ତାର କୁଣିଆ କୁଣିଆ କଟି ପାରିବା, ୟାକୁ ୟାକୁ କାଟି ପାରିବା କିମ୍ବା ୟାକୁ ୟାକୁ କାଟି ପାରିବା। ତାହେଲେ ଆମେ ଏଠି କାଟି ପାରିବା। ଦେଖ, 2କୁ 2 1 2, 2 ପଞ୍ଚା 10। ତାହେଲେ ଆମେ ଏଇଠି ରହିଗଲା, ଆଉ ବାକି ରହିଲା ଆମର କେତେ ନା ଏଇଠି 1, ଏଇଠି ଆମେ 10 କଟି ଯାଇକି 5 ହେଇଛି। ଏବେ ଉପର ସଂଖ୍ୟା ଗୁଡ଼ିଏ ଆମର ରହିଲା କେତେ ନା 1 ଗୁଣନ 3, ତଳେ ରହିଲା 5 ଗୁଣନ 5। ତାହେଲେ ଏବେ କେତେ ହବ ନା 1 3 3 ହବନା, 5 ପଞ୍ଚା 25 ହେଇଗଲା। ବୁଝିପାରିଲ? ସାଧା। ଏବେ ଆମେ ତାପରେ ଆସ, ଆମେ ହରଣ କେମିତି କରିବା ଆମେ ଶିଖିବା। ତାହେଲେ ଆମେ ଏଠି ଭଗ୍ନ ସଂଖ୍ୟା ନେଇଯିବା, 2 ବିଭକ୍ତ 5 ହରଣ ନେଇଯିବା 3 ବିଭକ୍ତ 10 ନେଇଯିବା। ତାହେଲେ ହରଣ ଯେତେବେଳେ କରିବା, ପ୍ରଥମେ ଆମେ ଏଇ ଭଗ୍ନ ସଂଖ୍ୟାଟିକୁ ଲେଖିଦେବା 2 ବିଭକ୍ତ 5। ତାପରେ ଏଇ ଯେଉଁ ହରଣଟିକୁ ଗୁଣନକୁ ଆଣିବା। ତାହେଲେ ହରଣଟିକୁ ଗୁଣନ ଲେଖିବା ମାନେ ଏଇ ଯେଉଁ ତାପର ଭଗ୍ନ ସଂଖ୍ୟାଟି ଯେଉଁଟା ରହିଥିବ ସେଇଟା ଆମର ଉଲୁଟି ଯିବ, ମାନେ 10ଟା ଉପରକୁ ପଳେଇବ, 3ଟା ତଳକୁ ଆସିବ। ତାହେଲେ ଏଠି ଆମେ ଲେଖିଦେବା 10 ବିଭକ୍ତ 3। ତାପରେ ଦେଖ, ମୁଁ ପୂର୍ବରୁ ଆମେ ଯେମିତି ଗୁଣନ କଲେ ସେଇଭଳିଆ ଏଠି କାଟିଦେବା, 5 କେ 5, 5 ଦୁଣେ 10। ତାହେଲେ ଉପରେ ଆମର କେତେ ରହିଲା ନା 2 ଗୁଣନ 2, ତଳେ ରହିଲା ଆମର 1 ଗୁଣନ 3। ତାହେଲେ 2 ଦୁଣେ 4, 3 କେ 3। ବୁଝିହେଲା ହରଣ? ତାପରେ ଆସ, ଯଦି ମିଶ୍ର ଭଗ୍ନ ସଂଖ୍ୟା ଥିବ ତାକୁ ଆମେ କେମିତି ଯୋଗ କିମ୍ବା ଗୁଣନ କିମ୍ବା ହରଣ କେମିତି କରିବା ଆସ ଶିଖିବା, ହେଲା। ତାହେଲେ ପ୍ରଥମେ ଆମେ ମିଶ୍ର ଭଗ୍ନ ସଂଖ୍ୟା ନେଇଯିବା। ମନେକର 1.2 ବିଭକ୍ତ 3 ଅଛି, ଏଠି ଆମର ଯୁକ୍ତ ଅଛି, ଏଠି ପୁଣି ଆମର ଅଛି 2.3 ବିଭକ୍ତ 5 ଅଛି। ତାହେଲେ ଆମେ କେମିତି ହରଣ କରିବା, ସରି, କେମିତି ଯୁକ୍ତ କରିବା ନା ପ୍ରଥମେ ଏଇ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି ତାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାକୁ ଆଣିବା, ହେଲା। ତାହେଲେ ଅପକୃତ ଭଗ୍ନ ସଂଖ୍ୟାକୁ ଆଣିବାକୁ ହେଲେ ଆମେ କ'ଣ କରିଥାଉ ନା ହର ସହିତ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାଟିକୁ ଗୁଣନ କରିଥାଉ, ଯାହା ବାହାରିବ ତା ସହିତ ଆମେ ଏଇ ଲବଟିକୁ ଯୁକ୍ତ କରିଥାଉ। ତାହେଲେ ଆସ, ଆକୁ ଆମେ ଅପକୃତ ଭଗ୍ନ ସଂଖ୍ୟାକୁ ଆଣିବା। ତାହେଲେ ଏକୁ ହେଲା 3 1 3, 3 ଆଉ 2 ମିଶିଲେ ଆମର ରହିଲା କେତେ ନା 5 ବିଭକ୍ତ 3 ଯୁକ୍ତ, ୟାକୁ ବି ସେମିତି ୟାକୁ ଗୁଣନ କରିଦେବା, ଯାହା ବାହାରିବ ତା ସହିତ ଆମେ 3କୁ ମିଶେଇବା। ତାହେଲେ 5 ଦୁଣେ ହେଉଛି ଆମର 10, 10କୁ 3ରେ ମିଶେଇଲେ ହେଇଗଲା ଆମର 13 ବିଭକ୍ତ 5। ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକ ତ ଅପକୃତ ଭଗ୍ନ ସଂଖ୍ୟାରେ ଆଣିଲୁ। ଏବେ ତୁମର ସିମ୍ପଲ ଭଗ୍ନ ସଂଖ୍ୟା ଟାଇପର ବାହାରିଗଲା। ଏବେ ଆଗରୁ ଯେପରି ଯୁକ୍ତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯେପରି ଯୁକ୍ତ କଲ, ଯେପରି ବିୟୋଗ କଲ, ଯେପରି ହରଣ କଲ, ସେଇ ମାଧ୍ୟମରେ ହିଁ ବାକି ସବୁ ଏବେ କରାହବ। ଆଶା କରୁଛି ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ହରଣ ଇଜିଲି ବୁଝିପାରିଲ ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପକୃତ ଭଗ୍ନ ସଂଖ୍ୟାକୁ ଆଣିଲେ, ଆଣିଲା ପରେ କେମିତି ଯୋଗ ବିୟୋଗ କରିବା ତାକୁ ତ ଆମେ ଶିଖି ସାରିଲେଣି। ଠିକ ଅଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡିଓରେ। ଏବେ ରହୁଛି, ଜୟ ଜଗନ୍ନାଥ।